ଯାଜପୁର କୁଆଖିଆରେ ମର୍ମନ୍ତୁଦ ଦୁର୍ଘଟଣା। ବାରବାଟୀ ଛକରେ ଓଭରବ୍ରିଜ ତଳକୁ ଖସିଲା ବସ୍ଟି। ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩୦ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ୪ ପୁରୁଷ ଏବଂ ଜଣେ ମହିଳା ରହିଛନ୍ତି। ଗୁରୁତରଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତି ପ୍ରାୟ ୮:୩୦ରୁ ୯ଟା ମଧ୍ୟରେ ଘଟିଥିଲା ଏହି ଦୁର୍ଘଟଣା। କାଳିଆ ନନା ନାମକ ଯାତ୍ରୀବାହୀ ସ୍ଲିପର ବସ୍ଟି ପୁରୀରୁ କୋଲକାତା ଅଭିମୁଖେ ଯାଉଥିବା ସମୟରେ ଯାଜପୁର ବାରବାଟୀ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ବ୍ୟାରିକେଡ୍ରେ ପିଟି ହୋଇ ଓଭରବ୍ରିଜ ତଳକୁ ଖସି ପଡ଼ିଥିଲା। ପ୍ରଥମେ ସ୍ଥାନୀୟ ଲୋକେ ଏବଂ ପରେ ପୋଲିସ ଓ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବସ୍ରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଆହତ ଯାତ୍ରୀଙ୍କୁ ପ୍ରଥମେ ଧର୍ମଶାଳା ମେଡିକାଲକୁ ନିଆଯାଇଥିଲା, ପରେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଯାଜପୁର ଜିଲ୍ଲାପାଳଙ୍କ ସମେତ ଯାଜପୁର ଏସ୍ପି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଧର୍ମଶାଳା ବିଧାୟକ ଦୁର୍ଘଟଣାସ୍ଥଳ ଏବଂ ଧର୍ମଶାଳା ମେଡିକାଲରେ ପହଞ୍ଚି ସ୍ଥିତି ପରଖିଥିଲେ। ସେପଟେ ଦୁର୍ଘଟଣାଗ୍ରସ୍ତ ବସ୍କୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଅନ୍ୟପଟେ ବିଳମ୍ବିତ ରାତିରେ ରାଜ୍ୟ ସଡ଼କ ପରିବହନ ବିଭାଗର ବରିଷ୍ଠ ଅଧିକାରୀମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ତେବେ ବସ୍ ଚାଳକଙ୍କ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ପରିବହନ ବିଭାଗର ଅତିରିକ୍ତ କମିଶନର କହିଛନ୍ତି। ଏଥିସହିତ ସମ୍ପୃକ୍ତ ବସ୍ ଚାଳକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ୩ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି।
ଆମେ ବାରବାଟୀର ସେଇ ସ୍ଥାନରେ ଅଛୁ ଯେଉଁ ସ୍ଥାନରେ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଇଛି। ମୁଁ କ୍ୟାମେରା ପର୍ସନ ସୁବ୍ରଂଶଙ୍କୁ ଅନୁରୋଧ କରିବି ଦେଖେଇବେ ଯେ ବସ୍ଟି ଭାରସାମ୍ୟ ହରେଇ ପ୍ରଥମେ ଏ ବ୍ୟାରିକେଡ଼ରେ ବାଡ଼େଇ ହେଇଥିଲା। ଏ ଲୁହା ବ୍ୟାରିକେଡ଼ରେ ଆପଣ ଦେଖନ୍ତୁ, ଏ ଲୁହା ବ୍ୟାରିକେଡ଼ର ଅବସ୍ଥାରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ବସ୍ଟିର ବେଗ କେତେ ଥିଲା, ଯେଉଁ ବେଗରେ ସେ ଏଠି ପ୍ରଥମେ ବାଡ଼େଇ ହେଇଥିଲା ଏବଂ ଏଇଠାରୁ ବାଡ଼େଇ ହୋଇ ସିଧାସଳଖ ପାଖାପାଖି ୨୦ରୁ ୨୫ ଫୁଟ ସେ ଆଗକୁ ଯାଇଥିଲା ଏବଂ ଯେତେ ଗୁଡ଼ିଏ ବ୍ୟାରିକେଡ଼ ଥିଲା, ଲୁହା ବ୍ୟାରିକେଡ଼ ଥିଲା, ଏ ସମସ୍ତ ବ୍ୟାରିକେଡ଼କୁ ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଥିଲା ଏବଂ ଗୋଟେ ଲୁହା ପୋଲ୍ ଥିଲା, ଇଲେକ୍ଟ୍ରିକ୍ ପୋଲ୍, ଯେଉଁ ପୋଲ୍ କୁ ସେ ପିଟିଥିଲା ଏବଂ ସେ ପିଟି ସିଧାସଳଖ ତଳକୁ ଖସି ପଡ଼ିଥିଲା। ଓଭର ବ୍ରିଜ୍ର ଇଏ ଯେଉଁ ରହିଛି, ଆମେ ଦେଖୁଛୁ ତଳୁ ଉପର ପର୍ଯ୍ୟନ୍ତ ପାଖାପାଖି ଇଏ ୨୦ରୁ ୨୫ ଫୁଟ, ସମ୍ଭବତଃ ୩୦ ଫୁଟ ହୋଇପାରେ। ଇଏ ସିଧାସଳଖ ତଳକୁ ଖସି ପଡ଼ିଥିଲା ଏବଂ ଆମେ ଦେଖୁଛୁ, ମୁଁ ସିଧାସଳଖ ଦେଖିବା ପାଇଁ ଚେଷ୍ଟା କରିବି, ଇଏ ହେଉଛି ଓଭରବ୍ରିଜ୍ ତଳ, ଯେଉଁଠି ସିଧାସଳଖ ଖସି ପଡ଼ିଥିଲା ଯାତ୍ରୀବାହୀ ବସ୍ ଏବଂ ବସ୍ ତଳେ ଚାପି ହେଇ ଏକାଧିକ ଯାତ୍ରୀମାନେ ରହିଥିଲେ। ତୁରନ୍ତ ଏ ଅଞ୍ଚଳର ବ୍ୟକ୍ତି ସମସ୍ତେ ଏକାଠି ହେଇ ଏ ଯାତ୍ରୀବାହୀ ବସ୍ରେ ଫସି ରହିଥିବା ଗୁରୁତର ଅବସ୍ଥାରେ ଆହତ ଅବସ୍ଥାରେ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଇଏ ସବୁ ସତ୍ତ୍ୱେ ୫ ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ପାଖାପାଖି ୧୫ରୁ ଉର୍ଦ୍ଧ୍ୱ ଯାତ୍ରୀ ଯେଉଁମାନେ ଅତି ଗୁରୁତର ହେଇଛନ୍ତି, ସେମାନଙ୍କୁ ଏସ୍ସିବି ବଡ଼ ମେଡ଼ିକାଲକୁ ନିଆଯାଇଛି। ୨୧ରୁ ଉର୍ଦ୍ଧ୍ୱ ଯାତ୍ରୀ ବର୍ତ୍ତମାନ ଏସ୍ସିବି ବଡ଼ ମେଡ଼ିକାଲ କାଜୁଆଲିଟିରେ ଭର୍ତ୍ତି ହୋଇଛନ୍ତି ଏବଂ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନଙ୍କୁ ଧର୍ମଶାଳା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ହେଉଛି ନମ୍ବର ପ୍ଲେଟ୍, ଯେଉଁ ନମ୍ବର ପ୍ଲେଟ୍ଟି ଗାଡ଼ିର, ସେ ଗାଡ଼ିର ନମ୍ବର ପ୍ଲେଟ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏଇଥିରୁ ଆପଣ ଜାଣିପାରୁଥିବେ ଗାଡ଼ିଟି କେଉଁପରି ଭାବରେ ଏଠି ସିଧାସଳଖ ତଳକୁ ଖସିଛି। ସମ୍ପୂର୍ଣ୍ଣ ଭାବରେ ଭାରସାମ୍ୟ ହରେଇକରି ଏ ଗାଡ଼ି ଓଭରବ୍ରିଜ ତଳକୁ ଗଳି ପଡ଼ିଛି। ଆମେ କହିପାରିବା ଯେ ଏଠି କେଉଁଠି ନା କେଉଁଠି ଡ୍ରାଇଭର ଯିଏ ଗାଡ଼ି ଚଲାଉଥିଲେ ତାଙ୍କର ଅସାବଧାନତା ହେତୁ ଇଏ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଛି, ଯାହା ପରିବହନ ବିଭାଗର ବରିଷ୍ଠ ଅଧିକାରୀମାନେ ଆସିକି ବର୍ତ୍ତମାନ ପ୍ରାଥମିକ ଭାବରେ ଯାଞ୍ଚ କରିକି ସେ କଥା ମଧ୍ୟ, କାରଣ ଏ ଗାଡ଼ିର ଫିଟନେସ୍ ରହିଥିଲା, ଏ ଗାଡ଼ିର ଚାଲିବା କଣ୍ଡିସନ ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିଲା, ଏ ସବୁ ଥାଇକରି ମଧ୍ୟ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ଚାଲିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ବିବେଚିତ ହେଇଥିଲା। ତା ସତ୍ତ୍ୱେ ମଧ୍ୟ ଆଜି ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା, ସଡ଼କ ଦୁର୍ଘଟଣା ଘଟିଲା, ଯେଉଁଥିରେ ୫ ଜଣଙ୍କର ବହୁମୂଲ୍ୟ ଜୀବନ ଚାଲିଗଲା। ଇଏ ସବୁରୁ ଆମେ ଯାହା ବର୍ତ୍ତମାନ ଜାଣିବାକୁ ପ୍ରାଥମିକ ଭାବରେ କେଉଁଠି ନା କେଉଁଠି ଡ୍ରାଇଭରଙ୍କର ହିଁ ଗୋଟେ ବଡ଼ ତ୍ରୁଟି ପାଇଁ ଏତେ ବଡ଼ ଗୋଟେ ସଡ଼କ ଦୁର୍ଘଟଣା ଘଟିଲା। ତେବେ ଏ ପୁରା ପ୍ରକ୍ରିୟା ବା ଏ ପୁରା ଘଟଣାର, ଏ ଦୁର୍ଘଟଣାର ବର୍ତ୍ତମାନ ପରିବହନ ବିଭାଗ ପକ୍ଷରୁ ଇନକ୍ୱାରି ବା ତଦନ୍ତ ଆରମ୍ଭ ହୋଇସାରିଛି। ବରିଷ୍ଠ ଅଧିକାରୀମାନେ ପହଞ୍ଚି ତାର ତଦନ୍ତ ଆରମ୍ଭ କରିସାରିଛନ୍ତି। ସେପଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପ୍ରତି ଶୋକ ପ୍ରକାଶ କରିବା ସହିତ ତାଙ୍କ ପରିବାରବର୍ଗଙ୍କୁ ଏପରି ଏକ ଦୁଃଖଦ ପରିସ୍ଥିତିର ଶକ୍ତି ପାଇଁ ସେ ମଧ୍ୟ ତାଙ୍କୁ ସହାନୁଭୂତି ଦେଇଛନ୍ତି। ଏସବୁ ଭିତରେ ଆମେ ଦେଖୁଛେ କେଉଁଠି ନା କେଉଁଠି ଯେଉଁମାନେ ଏନ୍ଏଚ୍ରେ ଗାଡ଼ି ଚଲାଉଛନ୍ତି, ବିଶେଷ କରି ମାଲବାହୀ ଟ୍ରକ୍ଠୁ ଆରମ୍ଭ କରି ଯାତ୍ରୀବାହୀ ବସ୍, ସେମାନେ ସମସ୍ତେ ରାତି ସମୟରେ, ବିଶେଷ କରି ରାତି ସମୟରେ ଯେଉଁ ଗାଇଡ଼ଲାଇନ୍ ରହିଛି ପରିବହନ ବିଭାଗର, ନିଶା ସେବନ କରି ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ, ଅଧିକ ଓଭରଲୋଡ଼ ନେଇ ଗାଡ଼ି ଚଲାଇବେ ନାହିଁ, ଅଧିକ ସ୍ପିଡ଼ରେ ଅର୍ଥାତ୍ ସ୍ପିଡ଼ ଲିମିଟରୁ ଅଧିକ ଓଭର ସ୍ପିଡ଼ରେ ଗାଡ଼ି ଚଲାଇବେ ନାହିଁ, ଏଗୁଡ଼ିକୁ କଡ଼ାକଡ଼ି ଭାବରେ ମାନିବା ଦରକାର। ଯଦି ନ ମାନିବେ ତାହେଲେ ଏହିପରି ଭାବରେ ସଡ଼କ ଦୁର୍ଘଟଣା ନିଶ୍ଚିତ ଭାବରେ ଘଟିବ ଏବଂ ଅକାଳରେ ବହୁ ମୂଲ୍ୟବାନ ଜୀବନ ଚାଲିଯିବ। କଟକରୁ ଏ ସ୍ପଟରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।
ବସ୍ ଚାଳକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯଦି ଦେଖିବେ ଘଟଣା ବେଶ ଭୟଙ୍କର ମଧ୍ୟ ରହିଥିଲା। ଗତ ରାତିରେ ଘଟଣା 8ଟାରୁ ରାତି 9ଟା ଭିତରେ ଘଟଣାଟି ଘଟିଛି।